କ'ଣ ଲେଖିଛନ୍ତି ନା, ଖଡ଼ି କାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ। ଅଚ୍ୟୁତ କହିଲେ, ରାମଚନ୍ଦ୍ରରେ ସମୟ ଆସିବ, ଦିନ ଆସିବ, ବେଳ ଆସିବ। ଖଡ଼ିକାର ମାନେ କହିଲେ କ'ଣ? ପାଞ୍ଜିକାର, ପାଞ୍ଜିକାର ମାନେ ଗଣନାକାର ମାନେ ବଣା ହେଇଯିବେ। ସମୟ ଆସିବ ଆଗକୁ, କଳିଯୁଗ ଶେଷ ବେଳକୁ ତୁମେ ଦେଖେଇବ ଯେ ପାଞ୍ଜିକାର ମାନେ ବଣା ହେଇଯିବେ, ଖଡ଼ିକାର ମାନେ ବଣା ହେଇଯିବେ, ନୁହେଁ ଗଣନାକାର ମାନେ ବଣା ହେଇଯିବେ। କ'ଣ ପାଇଁ ବଣା ହେଇଯିବେ ନା ତିଥି ଲଗ୍ନ ନ ମିଳିବ। ତିଥି ଲଗ୍ନ କିଛି ସେ ପାଇବେ ନାହିଁ, ବୁଝିଲେ? ତିଥି ଲଗ୍ନ ପାଇବେ ନାହିଁ। ଆପଣମାନେ ଦେଖୁନାହାନ୍ତି, ଇଏ ସତ ହେଇନି? ରଥଯାତ୍ରା ଠାରୁ ଦେଖନ୍ତୁ, ଏ ବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ରଥଯାତ୍ରା ଠାରୁ ଦେଖନ୍ତୁ, ନବଯୌବନ ଦର୍ଶନ ନେତ୍ରୋତ୍ସବ ସବୁ ବର୍ଷ ଭଳି ଏ ବର୍ଷ ଯେମିତି ହେଉଥିଲା ଏ ବର୍ଷ ଯେମିତି ହେଇଛି ନା? ତିଥି ଲଗ୍ନ ମିଳିଲା ନାହିଁ। କେଉଁ ପାଞ୍ଜିରେ ଲେଖା ହେଇଛି ଦେଖନ୍ତୁ, ଦୀପାବଳି ଅମାବାସ୍ୟା ଏଇ ତିଥିରେ ପାଳନ କରିବ। ଆଉ ଅନ୍ୟ କେଉଁ ଗୋଟେ ପାଞ୍ଜିରେ ଲେଖାଯାଇଛି ନାଇଁ, ଦୀପାବଳି ଅମାବାସ୍ୟା ଏଇ ଦିନ ପୂଜା ପାଳନ କରିବ, କାଳୀ ପୂଜା ଏଇ ଦିନ କରିବ, ନାଇଁ କାଳୀ ପୂଜା ସେଦିନ କରିବ, ନାଇଁ। ସବୁ ସେଇ ଶ୍ରୀଗୁଣ୍ଡିଚା ରଥଯାତ୍ରା ଠାରୁ ଦେଖନ୍ତୁ। ଆମେ ଆଲୋଚନା କରିଥିଲେ ମାଳିକାରେ ପୂର୍ବରୁ, 24 ଠାରୁ ଆପଣ ଦେଖିବେ ସବୁକିଛି ଓଲଟ ପାଲଟ ହେଇଯିବ, ସବୁକିଛି ଓଲଟ ପାଲଟ ହେଇଯିବ, ଠିକ୍ ସେ ଚାଲିବ ନାହିଁ ସବୁକିଛି, ଋତୁଚକ୍ର ଠିକ୍ ସେ ଚାଲିବ ନାହିଁ, ତିଥି ଲଗ୍ନ ଠିକ୍ ସେ ଚାଲିବ ନାହିଁ। ସବୁ ମହାପୁରୁଷ ଲେଖିଥିଲେ କଥା ହେବ ବୋଲି, ନୁହେଁ? ତେଣୁ ଆପଣ ଦେଖୁନାହାନ୍ତି, ଲକ୍ଷ୍ମୀ ପୂଜା ତିଥି ଲଗ୍ନ, ସେଭଳି ଦୁର୍ଗା ପୂଜା ତାର ତିଥି ଲଗ୍ନ, ଏବଂ ଆସିଲା କୁମାର ପୂର୍ଣ୍ଣିମା ତିଥି ଲଗ୍ନ, କାଳୀ ପୂଜା। ଦେଖନ୍ତୁ, ଏହା ହେବ। ମହାପୁରୁଷ ଲେଖିଥିଲେ, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ। ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେକାଳେ ଉଦୟ ଧ୍ରୁବ। ଦେଖନ୍ତୁ, ହେଲା ଘଟଣା ଘଟିଲା, ପାଞ୍ଜିକାର ମାନେ ବଣା ହେଇଯାଉଛନ୍ତି, ଖଡ଼ିକାର ମାନେ ବଣା ହେଇଯାଉଛନ୍ତି, ନୁହେଁ? ତେଣୁ ହେ ସୁଧୀଜନ, ଯଦି କହିଛନ୍ତି ଏ ରେଳଗାଡ଼ି ଚାଲୁଥିବ ହୋ ଦିବା ରଜନୀ ନାହିଁ, ତେବେ ତୁ ଗରୁଡ଼ ଜାଣିବୁ ଆମ୍ଭେ ଜନ୍ମିଲୁ ମହି। ପ୍ରଭୁ କହୁଛନ୍ତି, ମୁଁ ଜନ୍ମ ହେବାର କାଳ ବେଳା ସମୟ କେତେବେଳେ ନା ରେଳଗାଡ଼ି ଯେତେବେଳେ ଦିନ ରାତି ଚାଲୁଥିବ ସଂସାରରେ, ଜାଣିବୁ ସେତେବେଳେ ମୁଁ ଜନ୍ମ ହେଇଛି ବୋଲି। ଆଉ ତାର ଡାକ ତହିଁ ଚାଲିବ କ୍ଷଣ କରେ ଖବର, ଆମ୍ଭରି ଜନମ ସଂକେତ ଶୁଣ ଅର୍ଜୁନ ବୀର।
ଆମ୍ଭରି ଜନମ ସଂକେତ ଶୁଣ ଅର୍ଜୁନ ବୀର।
ଆମ୍ଭରି ଜନମ ସଂକେତ
ଶୁଣ ଅର୍ଜୁନ ବୀର।
ତାର ଡାକ ତହିଁ ଚାଲିବ କ୍ଷଣକରେ ଖବର। ଆଗରୁ କ'ଣ ଖବର କ୍ଷଣକରେ ଆମେ ପାଉଥିଲେ ନା? ଖବର ନବା ଆଣିବା ଆଜକୁ ଯଦି ଅନେକ ବର୍ଷ ତଳକୁ ଚାଲିଯିବା, 100 200 ବର୍ଷ ତଳକୁ, ତାହେଲେ କେଉଁମାନେ କରୁଥିଲେ? ପାରାମାନେ, ନାଇଁ? ପାରାମାନେ ଖବର ନେବା ଆଣିବା କରୁଥିଲେ। ତାପରେ ଧୀରେ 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 ଯେତେବେଳେ ଆମେ ବିଜ୍ଞାନର ବ୍ୟବହାର ଜାଣିଲେ ବା ବିଜ୍ଞାନର ଅଗ୍ରଗତି ହେଲା, ସେତେବେଳେ ଖବର ନେବା ଆଣିବା ଚିଠିପତ୍ର ମାଧ୍ୟମରେ ହେଲା, ନୁହେଁ? ତାପରେ ବର୍ତ୍ତମାନ ଚିଠିପତ୍ର ଠାରୁ ଆଉ ଟିକେ ଉନ୍ନତକୁ ଆମେ ଆସିଛେ। ବିଜ୍ଞାନର ଅଗ୍ରଗାମୀ ଫଳରେ, ଅଗ୍ରଗତି ଫଳରେ ଆମେ ଆଉ ଟିକେ ଉନ୍ନତ ସ୍ତରକୁ ଆସିଛେ। ମୋବାଇଲ ଫୋନ୍ ବାହାରିଲା, ନୁହେଁ? ଆମେରିକାରେ ଥିବା ଆମର ସମ୍ପର୍କୀୟଙ୍କ ସହିତ ଆମେ କ୍ଷଣକରେ କଥାବାର୍ତ୍ତା ହେଇପାରୁଛେ। ଏଠାକାର ଖବର ସେଟାକୁ ଯାଇପାରୁଛି, ସେଠାକାର ଖବର ଏଠାକୁ ଆସିପାରୁଛି ନିମିଷକେ ମାତ୍ରେ। କିଭଳି ନା ତାର ଡାକ ତହିଁ ଚାଲିବ କ୍ଷଣକରେ ଖବର। ଇଏ ତାର ଡାକ ଚାଲିବ କ୍ଷଣକରେ ଲୋକମାନେ ଖବର ନେବା ଆଣିବା ବା ପାଇପାରିବେ। ଇଏ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଜାଣିପାରିଥିଲେ ନିଜର ଦିବ୍ୟ ଦୃଷ୍ଟି ବଳରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ମାଳିକାରେ ଲେଖିଦେଲେ ଏ କଥା। ତେଣୁ ରେଳଗାଡ଼ି କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି ବହୁତ ପୂର୍ବରୁ। ଏ ରେଳଗାଡ଼ିର ଉଦ୍ଭାବନ ହେବ, ଆଉ ଏ ରେଳଗାଡ଼ି ଦିନ ରାତି ଯେତେବେଳେ ଚାଲିବ, ହେ ଗରୁଡ଼, ଜାଣିବୁ ଆମେ ମହିରେ ପୃଥିବୀରେ ଜନ୍ମଗ୍ରହଣ କଲୁ ବୋଲି।